ମୁଖିଗୁଡ଼ା ଇନ୍ଦ୍ରାବତୀ ଦକ୍ଷିଣ କେନାଲ ବିଭାଜନ 1 ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା କଲମପୁର ଦକ୍ଷିଣ କେନାଲ ଉପବିଭାଜନ 2 କାର୍ଯ୍ୟାଳୟ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପାଣି ପଞ୍ଚାୟତ ରଥକୁ ସ୍ୱାଗତ କରାଯାଇଥିଲା। ଏହାପରେ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅନିଲ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆତ୍ମା ଅଧ୍ୟକ୍ଷ ଶୈଳେନ୍ଦ୍ର ରାଜ, ତହସିଲଦାର ରୁଦ୍ରମାଧବ ନାୟକ, ନିର୍ବାହୀ ଯନ୍ତ୍ରୀ ଅକ୍ଷୟ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦେପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥିମାନେ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆୟୋଜକମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀ ଏବଂ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସଚେତନ ଚାଷୀ ଯୋଗ ଦେଇଥିଲେ।
ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଉପସ୍ଥିତ ଥିବା କଲମପୁର ରାଇଟ୍ କେନାଲ ଅଞ୍ଚଳରେ ଆସୁଥିବା 53ଟା ପାଣି ପଞ୍ଚାୟତ ଆଉ ସମଗ୍ର ପରିସର ହେଲା 27,195 ହେକ୍ଟର ଜମି।
ସାଧାରଣ ଜ୍ଞାନ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ସମଗ୍ର ଚାଷୀ ଆମର ପରିଚୟକୁ ବଦଳାଇ ସାରିଛୁ।
ଏହି ପୁରସ୍କାରଟି ପ୍ରଦାନ କରିବା ପାଇଁ
ମୁଁ ତ ଗୋଟେ ଜିନିଷ କହିବାକେ ଚାହୁଁଛେ, ଆମେ ପାରମ୍ପରିକ କୃଷିରୁ ଟିକେ ଉର୍ଦ୍ଧ୍ୱକେ ଉଠବାକେ ପଡ଼ିବ।
କେଶବ ଗୁପ୍ତା, ଓଏଭି।
ଯେନ୍ ଜାଗାରେ ଇକୋନୋମିକାଲ କ୍ରପ୍ କରି କରି ଚାଷୀ ସମୃଦ୍ଧ ହେବା, ସରକାର ଆମର ସହଯୋଗୀ ଅଛି ନା, ଆମେ ଖାଲି ରାସ୍ତା ପ୍ରସ୍ତୁତି କରବାର କଥା। ଆଉ ଆଜିର ଦିନରେ ଆମେ ସଂକଳ୍ପ ବି ନେବାର କଥା ଯେ ଇ କୃଷି ଆମେ ସମଗ୍ର ଜନସାଧାରଣ ପାଇଁ କରୁଛୁ, ଭୋକିଲା ପେଟ ପାଇଁ କରୁଛୁ, ଦେଶକେ ସମୃଦ୍ଧ କରିବା ପାଇଁ ତ ଏଇ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦିତ କରୁଛେ।
ବର୍ତ୍ତମାନ ଆମେ ପ୍ରତିଯୋଗିତାର ପୁରସ୍କାର ଗୁଡ଼ିକ ପ୍ରଦାନ କରିବା।
ଆସନ ଗୋଟେ ସମଗ୍ର ଚାଷୀ ମିଶିକରି ନୂତନ ସୂର୍ଯ୍ୟାଲୋକ ଗୋଟେ ସୃଷ୍ଟି ଏଇଟା ହେଉଛି ନିବେଦନ।
ଜସ୍ମିନ ବେହେରା।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।